ଟିକେ ଦେବେ।
ମୁଁ ଡେରାବିଶ IIC Sudhir Kumar Sahu କହୁଥିଲି।
ସାର୍, ଆଜି ଡେରାବିଶ ତହସିଲ କାର୍ଯ୍ୟାଳୟରେ ଗୋଟେ ଅଭିଯୋଗ ଯାଇଥିଲା ଯେ କିଛି ମଦ ବୋତଲ ପଡ଼ିଛି, ଭଙ୍ଗାରୁଜା ହେଇଛି। କ'ଣ ସାର୍ ଘଟଣା ଥିଲା ଏବଂ କ'ଣ ତଦନ୍ତ ହେଇଛି?
ଆଜି ସକାଳୁ ଆମର ତହସିଲଦାର ଶ୍ରୀଯୁକ୍ତ କାହ୍ନୁ ବାବୁଙ୍କଠାରୁ ମୁଁ ଖବର ପାଇଲି ଯେ ଡେରାବିଶ ତହସିଲ ଅଫିସରେ କିଛି ଦୁର୍ବୃତ୍ତ ଗତକାଲି ରାତିରେ ମଦ ବୋଟଲ, ତାଙ୍କ ମଦ ବୋଟଲ ଫୋପାଡ଼ି ତାଙ୍କ ଗାଡ଼ିର କାଚ, ଯେଉଁଟା ଗ୍ୟାରେଜ ଥିଲା ଗାଡ଼ି, ତହସିଲଦାରଙ୍କ ବୋଲେରୋ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି ଏବଂ ତାଙ୍କର ଅଫିସର ଫ୍ରଣ୍ଟ ଡୋର୍ ଯେଉଁଟା ଥିଲା କାଚ ଲାଗିଥିଲା, ତାକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଆମେ ତୁରନ୍ତ ଆସି ପହଞ୍ଚିଲୁ ତହସିଲ ଅଫିସରେ। ଆସି ଦେଖିଲା ବେଳକୁ ତାର ଫ୍ରଣ୍ଟ ଗେଟ୍ ଆଣ୍ଡ ଯେଉଁ ଗ୍ୟାରେଜ ଅଛି, ଗାଡ଼ି ଗ୍ୟାରେଜ, ସେଠାରେ ମଦ ବୋଟଲ ସବୁ ଭାଙ୍ଗି ସବୁ ପଡ଼ିଛି ଏବଂ ଗାଡ଼ିର କାଚ ଫ୍ରଣ୍ଟ ଡୋର୍ ଭାଙ୍ଗି ଯାଇଛି। ତହସିଲଦାରଙ୍କର ରିପୋର୍ଟ ଆମେ ଅପେକ୍ଷା କରିଛୁ। ରିପୋର୍ଟ ଦେଇସାରିଲା ପରେ ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ।
ବର୍ତ୍ତମାନ ସୁଦ୍ଧା ସାର୍ ଅଭିଯୋଗ ହେଇଛି ନା ଅଭିଯୋଗ ହେଇନି?
ବର୍ତ୍ତମାନ ସୁଦ୍ଧା ଯେହେତୁ ତହସିଲଦାର ସାର୍ କଲେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ କରି ରିପୋର୍ଟ ଦେବେ, ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ସିସିଟିଭି ଫୁଟେଜରୁ ପ୍ରଥମେ ଆମେ ଆଶଙ୍କା କରୁଛୁ there is involvement of night in this case.
Derabis ତହସିଲ କାର୍ଯ୍ୟାଳୟରେ ଭଙ୍ଗାରୁଜା ଘଟଣା ଏବଂ କାର୍ଯ୍ୟାଳୟ ଭିତରକୁ ମଦ ବୋତଲ ଫିଙ୍ଗିବା ଏବଂ ଖୋଦ୍ ଜିଲ୍ଲାର ଜଣେ ମାଜିଷ୍ଟ୍ରେଟଙ୍କ ଗାଡ଼ିକୁ ଆକ୍ରମଣ କରିବା ଘଟଣାରେ ଆଜି ସକାଳୁ ପୁରା ଏହି ଘଟଣାର ପର୍ଦ୍ଦାଫାଶ କରିବା ଲାଗି ଡେରାବିଶ ପୋଲିସ ଯେଉଁ ଉଦ୍ୟମ ଜାରି ରଖିଥିଲା, ହୁଏତ ସେହି ଉଦ୍ୟମ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେଉଁ ଡ୍ରଗ୍ ସ୍କ୍ୱାଡ୍ ଥିଲା, ଆସିବାର ଯୋଜନା ଥିଲା, ସନ୍ଧାନୀ କୁକୁର ମାଧ୍ୟମରେ ଶେଷରେ କିଛି ସୂଚନା ମିଳିଛି ଡେରାବିଶ ପୋଲିସକୁ ଏବଂ ସିସିଟିଭି ଯାଞ୍ଚରୁ ମଧ୍ୟ କିଛି ସୂଚନା ମିଳିଛି। ଏହି ସୂଚନା ମିଳିବା ପରେ ଏବେ ଏହି ଘଟଣାରେ ଦୁଇ ଜଣଙ୍କୁ ଡେରାବିଶ ପୋଲିସ ସନ୍ଦେହରେ ଅଟକ ରଖୁଛି। ଅଟକ ରଖିବା ପରେ ହୁଏତ ତାଙ୍କ ପାଖରୁ ଆଉ କିଛି ତଥ୍ୟ ମିଳିପାରିବ ବୋଲି ଡେରାବିଶ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଦୁଇ ଅଧିକାରୀ ହେଉଛନ୍ତି ଜଣେ ହେଡ୍ କ୍ଲର୍କ ଆଉ ଜଣେ ଚପରାଶି। ଯେଉଁ ଦୁଇ ଜଣଙ୍କୁ ପ୍ରଥମେ ସିସିଟିଭି ଯାଞ୍ଚ ସମୟରେ ସନ୍ଦେହ କରାଯାଇଥିଲା, ତ ସନ୍ଧାନୀ କୁକୁର ମଧ୍ୟ ସେଇ ଦୁଇ ଜଣଙ୍କ ସନ୍ଦେହ ଘରକୁ ଆଣିଥିଲା, ଯାହାକୁ ପୋଲିସ ଏବେ ସେଇ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିବା ପାଇଁ ଥାନାରେ ଯୋଜନା ଚଲାଇଛି। କେନ୍ଦ୍ରାପଡ଼ାରୁ ପ୍ରତିଜ୍ଞା ଟିଭି, ପ୍ରସନ୍ନ ଦଳ।